ମାଲକାନଗିରି ବିଧାୟକ ବନ୍ୟା ବିପନ୍ନଙ୍କ ଠାରୁ ସାଉଁଟିଲେ ପ୍ରଶଂସା। ନିଜ ନିର୍ବାଚନ ମଣ୍ଡଳୀର ବିଧାୟକ ବନ୍ୟା ସମୟରେ ବନ୍ୟା ପରର ଦୁର୍ଦ୍ଦଶା ମଧ୍ୟ ପଚାରି ବୁଝିଲେ ନାହିଁ, କିନ୍ତୁ ମାଲକାନଗିରି ବିଧାୟକ ଯାଇ ପହଞ୍ଚିଲେ ବନ୍ୟା ବିପନ୍ନଙ୍କ ନିକଟରେ। ସୂଚନାଯୋଗ୍ୟ ଯେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାଥିଲି ବ୍ଲକର ସୀମାନ୍ତ ଅଞ୍ଚଳ, ଯେଉଁଠି ପହଞ୍ଚିବା ସହଜ କଥା ନୁହେଁ, ସେହି ଅଞ୍ଚଳକୁ ଯାଇକରି ମାଲକାନଗିରି ବିଧାୟକ ଆଦିତ୍ୟ ମାଡ଼ି ବନ୍ୟାରେ ଘର ହରାଇଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ଦେଇ ପ୍ରଶଂସା ସାଉଁଟିଛନ୍ତି। ଘର ଘର ବୁଲି ସମସ୍ତଙ୍କ ସହ ବନ୍ୟା କ୍ଷୟକ୍ଷତି ସମ୍ପର୍କରେ ପଚାରିଥିଲେ ବିଧାୟକ ଏବଂ ତୁରନ୍ତ ସମସ୍ତଙ୍କୁ କ୍ଷତିପୂରଣ ଯୋଗାଇବା ପାଇଁ ଜିଲ୍ଲା ପ୍ରଶାସନକୁ ଜଣାଇବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇ ବନ୍ୟା ବିପନ୍ନଙ୍କ ପ୍ରଶଂସା ସାଉଁଟିଛନ୍ତି ମାଲକାନଗିରି ବିଧାୟକ ଆଦିତ୍ୟ ମାଡ଼ି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଲଗାଣ ବର୍ଷାରେ ସୀମାନ୍ତବର୍ତ୍ତୀ ଏହି ଗାଁରେ ବହୁତ କ୍ଷୟକ୍ଷତି ହୋଇଥିଲା। ସ୍ଥାନୀୟ ବିଜେଡି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ପାକା ନା ଉକ୍ତ ଗ୍ରାମକୁ ଗଲେ ନା ଲୋକଙ୍କ ଦୁର୍ଦ୍ଦଶା ବୁଝିଲେ। ତେଣୁ ଆଜି ଲୋକଙ୍କ ନିକଟତର ହୋଇ ପ୍ରଶଂସା ସାଉଁଟିଛନ୍ତି ମାଲକାନଗିରି ବିଧାୟକ ଆଦିତ୍ୟ ମାଡ଼ି।
କାଲିମେଳାରୁ ସାୟଦ ଆଝାରୁଦ୍ଦିନଙ୍କ ରିପୋର୍ଟ, ଓଡ଼ିଶା A1 news.